ବାରବାଟୀର ଟିକେଟ୍ ଦିନକରେ ସରିଯାଇଛି, କିନ୍ତୁ ତଥାପି ଦର୍ଶକମାନଙ୍କର ଆଶା ରହିଛି ଯେ ସେମାନେ ଟିକେଟ୍ କିଣିବେ। ସେଥିପାଇଁ ଏବେ ବି ଧାଡ଼ି ଲାଗିଛି, ଏବେ ବି ଲୋକମାନେ ପ୍ରତୀକ୍ଷା କରିଛନ୍ତି। କିନ୍ତୁ ଗତକାଲି ଯେଉଁ ଗହଳି ଥିଲା, ଯେଉଁ ଠେଲାପେଲା ଥିଲା, ଯେଉଁ ଧସ୍ତାଧସ୍ତି ପରିସ୍ଥିତି ଥିଲା ଏବଂ ଖରା ଗରମରେ ଲୋକମାନେ ଅଣନିଶ୍ୱାସୀ ହୋଇ, ବିଶେଷତଃ ଯୁବକ ବନ୍ଧୁମାନଙ୍କ କ୍ଷେତ୍ରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା ଆସନ୍ତା 9 ତାରିଖର ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ। କିନ୍ତୁ ଏବେ ବି ଚିତ୍ର ସେଠାରେ ଲାଗିଛି ଗହଳି, ସେଠି ବି ଧାଡ଼ି ଲାଗିଛି, ଅପେକ୍ଷାରେ ଅଛନ୍ତି ଲୋକମାନେ ଯେ କାଉଣ୍ଟର ଖୋଲିବ, ସେମାନେ ଟିକେଟ୍ ନେବେ। କିନ୍ତୁ କୁହାଯାଇଛି ଯେ ବାରବାଟୀର ମୋଟ 10,080 ଟିକେଟ୍ ବିକ୍ରି ହୋଇସାରିଛି। ଏସବୁ ଭିତରେ ଦଲାଲ ମଧ୍ୟ ମାତିଛନ୍ତି, ଓଏଲ୍ଏକ୍ସରେ ଟିକେଟ୍ ପକାଇ ବିକ୍ରି କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରିଛନ୍ତି। ଇଏ ହେଉଛି ତାର ଚିତ୍ର। ଯେତେବେଳେ ଓଏଲ୍ଏକ୍ସରେ ଆମେ ଚିତ୍ର ଦେଖୁଛେ, ସେଠି କେମିତି 6000 କୋଉଟା 10,000 ଏମିତି ଟଙ୍କା ମୂଲ୍ୟରେ ଟିକେଟ୍ ବିକ୍ରି କରିବା ପାଇଁ ସେମାନେ ଓଏଲ୍ଏକ୍ସରେ ମଧ୍ୟ ପକାଇଛନ୍ତି। 5000 ଇଏ ମଧ୍ୟ ଚିତ୍ର ରହିଛି। ଏବଂ ଗୋଟିଏ ପଟେ ଲୋକମାନେ ଛିଡ଼ା ହେଇଛନ୍ତି, ଧାଡ଼ି ଲଗାଇଛନ୍ତି ଟିକେଟ୍ ପାଇଁ ଅପେକ୍ଷା, ତ ଅନ୍ୟପଟେ ଟିକେଟ୍କୁ ନେଇକି, ଟିକେଟ୍ ବିକ୍ରିକୁ ନେଇକି ଦଲାଲି ମଧ୍ୟ ଆରମ୍ଭ ହୋଇଯାଇଛି। ଅଧିକ ଚର୍ଚ୍ଚା କରିବା, କାଳିଚରଣ ରଞ୍ଜିତ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବାରବାଟୀ ଷ୍ଟାଡିୟମ ନିକଟରୁ। କାଳିଚରଣ, କ'ଣ ଏବେ ବି ଲୋକମାନଙ୍କର ଆଶା ଅଛି ସେମାନଙ୍କୁ ଟିକେଟ୍ ମିଳିବ ଏବଂ କୁହାଯାଇଛି ଯେ ଟିକେଟ୍ ସବୁ ବିକ୍ରି ହୋଇସାରିଛି?
ଦେଖନ୍ତୁ ଅବିନାଶ, ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ କରୁଥିଲୁ, ଦେଖାଉଥିଲୁ କୋଭଳି ଭାବରେ ଗୋଟିଏ ଟିକେଟ୍ ପାଇଁ ଲୋକ କେମିତି ସଂଘର୍ଷ କରିଥିଲେ। କିନ୍ତୁ ଗତକାଲି ଯଦି କହିବା ତେବେ 10,000 ଉପରେ ଟିକେଟ୍ ବିକ୍ରି ସରିଛି। କିନ୍ତୁ ଏପର୍ଯ୍ୟନ୍ତ ଆଉ ଗୋଟିଏ କଥା ଯଦି କହିପାରିବା, ଓସିଏ ପକ୍ଷରୁ ବିଧିବଦ୍ଧ ଭାବରେ ପ୍ରେସମିଟ୍ କରି କୁହାଯାଇ ନାହିଁ ଯେ କି ଆଜି ଅଫଲାଇନରେ ଟିକେଟ୍ ବିକ୍ରି ହେବ କି ନାହିଁ। କିନ୍ତୁ ପୂର୍ବ କଥା ଯଦି କହିବା, ପୂର୍ବରୁ କୁହାଯାଇଥିଲା ଯେ 2 ଦିନ ଟିକେଟ୍ ବିକ୍ରି ହେବ, ଅର୍ଥାତ୍ 5 ଏବଂ 6। ସେହି କ୍ରମରେ ଯଦି ଦେଖିବା ତେବେ ଆଜି 6 ତାରିଖ। ଲୋକମାନେ ଯେତେବେଳେ ଯେହେତୁ କୌଣସି ପ୍ରକାର ପ୍ରେସ୍ ରିଲିଜ୍ ଦିଆଯାଇ ନାହିଁ, କୌଣସି ପ୍ରକାର ପ୍ରେସ୍ ମିଟ୍ ହେଇନାହିଁ, ସେହି କ୍ରମରେ ଲୋକମାନେ ମଧ୍ୟ ଆଜି ବି ଆଶା ରଖି ଲାଇନ୍ରେ ଛିଡ଼ା ହେଇଛନ୍ତି। କାରଣ ଆପଣ ଜାଣିଥିବେ 9 ତାରିଖ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି, ସେ ମ୍ୟାଚ୍କୁ ସମସ୍ତଙ୍କର ଆଶା ରହିଛି। ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଏମାନଙ୍କୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଆଶା ପୁରା ଭରି ରହିଛି। କିନ୍ତୁ ଟିକେଟ୍ ତାଙ୍କୁ ନିରାଶ କରୁଛି। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଲାଇନ୍ରେ ଛିଡ଼ା ହେଇଛନ୍ତି। କେତେଟା ସମୟରୁ ଲାଇନ୍ରେ ଛିଡ଼ା ହେଲେଣି?
କାଲି 9ଟାରୁ ଆଜି ସକାଳ 7ଟା ହେଲାଣି।
ଆପଣ ଜାଣିଛନ୍ତି ଏ ଟିକେଟ୍ ମିଳିବ କି ମିଳିବନି?
ମିଳିବ ବୋଲି ତ 6, 5, 6 କହିଥିଲେ। କାଲି ଆସିଲୁ, ଫେରିକି ଗଲୁ, ପୁରା ଚଢ଼ା ଚଢ଼ି, ପୁରା ମରାମରି ହେଇକି, ଗାର୍କେଟ ଭାଙ୍ଗା ଭୁଙ୍ଗି ହେଇକି ପୁରା ଗଲେ।
ଆପଣ ସେଇ ଭିଡ଼ ଭିତରେ ଥିଲେ କାଲି?
କାଲି ଥିଲୁ, ପାଇଲୁନୁ ଟିକେଟ୍।
ଆପଣ ଭିଡ଼ ଭିତରେ ଏତେ ସୁସ୍ଥ କେମିତି ଅଛନ୍ତି, କାଲି ଯେଭଳି ଭିଡ଼ ହେଇଥିଲା?
ମୋ ସାଙ୍ଗ ଗୋଟେ ଏଇଠି ଅଛି, ତା ହାତ କଟି ଯାଇଛି, ଗୋଡ଼ରେ କଣ୍ଟା ଗଳି ଯାଇଛି। ଆପଣ ଦେଖନ୍ତୁ ଏଇଠି ପୁରା ତାରି ହାତ ପୁରା ଏଇଠି ମେଲା ହେଇଗଲା। ଆକୁ ବି ଧରିଥିଲୁ, ଭଜ କରିକି ଟେକିକି ଫିଙ୍କି ତାକୁ ଏମିତି ଟେକିଲେ ବାଜିଗଲା।
ଆପଣ କାଲି କ'ଣ ପାଇଁ ବିଶୃଙ୍ଖଳା କରୁଥିଲେ?
କାଲି ମୁଁ ନଥିଲି ବୋଲେ।
ଆପଣ ସମସ୍ତେ ବିଶୃଙ୍ଖଳା କରୁଥିଲେ ବୋଲି ଏମିତି ସ୍ଥିତି ଉପଜୀବିଲା ନା?
ଲୋକ ଟିକଟ ଇଏ ପାଇଁ ଇଏ ହେଇଛି କାଲି। ଆଉ
ଟିକେଟ ପାଇଁ କେତେ ଆଶାବାଦୀ ଅଛନ୍ତି ଆଜି?
ବହୁତ ଆଶା ଅଛି, ଆମେ ରାତିରୁ ଠିଆ ହେଇଛି, ଟିକେଟ ନେଇକି ଯିବା ଆଜି। ଆଉ
ଆପଣ ଜାଣିଛନ୍ତି ଟିକେଟ ମିଳିବେ କି ନାହିଁ?
ଜାଣିଛେ, 5, 6 ଅଫଲାଇନ ଦେବେ ବୋଲି କହିଥିଲେ।
ଦେବେ ବୋଲି କହିଥିଲେ, କିନ୍ତୁ କାଲି କହିଲେ ପୁରା 10,000 ଉପରେ ଟିକେଟ ସରିଯାଇଛି।
ଆଜି 2000 ଟିକେଟ ଅଛି, ମିଳିବ ବୋଲି କହିଛନ୍ତି। ଆଉ
2000 ଟିକେଟ ପାଇଁ ଆଶାବାଦୀ ଅଛନ୍ତି?
ହଁ ଆଜ୍ଞା, ଅଛନ୍ତି।
କୋଉ ପ୍ଲେୟରକୁ ଦେଖିବା ପାଇଁ ଏତେ ଆଶା କରି ରହିଛନ୍ତି?
ବିରାଟ କୋହଲି, ରୋହିତ ଶର୍ମା।
ଆପଣ କାହାକୁ ଦେଖିବା ପାଇଁ ଏତେ ଆଶାବାଦୀ ଅଛନ୍ତି?
ବିରାଟ କୋହଲି।
ଗୋଟେ କଥା ଯଦି ଦେଖିବା, କାଲି ଯେଉଁଭଳି ଭାବରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହେଲା, ଠେଲାପେଲା ହେଲେ ସମସ୍ତେ, ଆଜି ଟିକେଟ ନେଇ ଘରକୁ ଯିବେ ପୁରା ଶାନ୍ତି ଶୃଙ୍ଖଳା ବୋଲି ଆଶା ରଖିଛନ୍ତି?
ସେଇ ଆଶାରେ ତ ଆସିଛୁ ଆମେ ଆଜ୍ଞା, ସେଇ ଆଶାରେ ଆଇଛୁ। ମିଳିଲେ ତ ଆମକୁ ଭଲ ଲାଗନ୍ତା, ବିରାଟ କୋହଲି, ରୋହିତ ଶର୍ମାଙ୍କୁ ଦେଖିବାକୁ ପାଇବୁ ଆମେ ଚାନ୍ସ। ଆରଥର ସେମିତି ଚାନ୍ସ ପାଇନୁ।
ବାରବାଟୀରେ ଯୋଉଥର ମ୍ୟାଚ୍ ହେଉଛି, ଟିକେଟ ପାଇଁ ଏମିତି ହଟ୍ଟଗୋଳ କଣ ପାଇଁ ଆପଣମାନେ କରୁଛନ୍ତି?
କୋଉ ବର୍ଷ ହେଇନି ଆଜ୍ଞା, ଏଇ ବର୍ଷ ହେଇଛି ଏମିତି।
ଏ ବର୍ଷ କାହିଁକି ଏତେ ହଟ୍ଟଗୋଳ କରୁଥିଲେ?
କଣ କରିବା ଆଜ୍ଞା, ପୋଲିସ ବାଲା ତ ହଇରାଣ କରିଦେଲେ ଆମକୁ ଏଇଠି।
ଆପଣଙ୍କ ଦେହ କ'ଣ ଅସୁସ୍ଥ ହେଲା କାଲି, ଆପଣ କେମିତି ଇଞ୍ଜୁର୍ଡ ହେଲେ?
ସାର୍, ମୋତେ ଲୋକ ଜାମ୍ ଥିଲେ, ମୁଁ ଏ ଲାଇନ୍ରେ ଛିଡ଼ା ହେଇଥିଲି, ମୋତେ 10-20ଟା ପିଲା ପେଲିଦେଲେ ସେ ପାଖକୁ। ହଁ, ମୋର ବ୍ଲଡ଼ ବାହାରିଛି, ତଥାପି ପୁଲିସ ବି ମୋତେ ଆସିକି ଅଟକେଇଲେ।
ଆପଣ କ'ଣ ହେଇଛି ଟିକେ ଦେଖେଇଲେ, ଆପଣ କ'ଣ ହେଇଛି ଟିକେ ଦେଖାଇଲେ।
ମୋ ହାତରେ ବ୍ଲଡ଼ ବାହାରି।
ମାନେ ଗୋଟେ ଟିକେଟ ପାଇଁ ଏମିତି ଇଞ୍ଜୁରି ହେଇଯାଉଛନ୍ତି?
ହଁ ସାର୍, ଆଉ ପିଲା 10, 50 ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି, 10-20 ଜଣ ପେଲି ଦେଲେ। ତା ପୁଲିସ ଷ୍ଟାଫ୍ ଆସି ପହଞ୍ଚିଲେ। ପୁଲିସ ଷ୍ଟାଫ୍ ବି ମୁଁ କହିଲି, ମୁଁ ଏକ ଲୋକ ତ ଜାମ୍, ଆମର ଟିକେଟ୍ ଦରକାର ଆମକୁ ତ ଯେତେ ପେଲା, ଆମର ଟିକେଟ୍ ତ ମିଳିଲାନି।
ଅନ୍ୟ କୌଣସି କାମ ପାଇଁ ଏମିତି ସଂଘର୍ଷ କରନ୍ତି ନା ଟିକେଟ ପାଇଁ କରୁଛନ୍ତି?
ନା, ଟିକେଟ୍ ପାଇଁ।
ପାଇଁ ବହୁତ ସଂଘର୍ଷ କରୁଛନ୍ତି, ଘଣ୍ଟା ଘଣ୍ଟା ଲାଇନରେ ମଧ୍ୟ ଅବିନାଶ ସେମାନେ ଛିଡ଼ା ହେଇଛନ୍ତି। ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଛିଡ଼ା ହେଲେଣି?
ପାସ୍ ମିଳିଥିବ, ଠିକ ଅଛି। ନୋ ବାଇଟ୍ ପ୍ଲିଜ ଭାଇ।
କେତେ ସମୟ ହେଲା ଛିଡ଼ା ହେଲେଣି?
ଆମେ ରାତି 10ଟାରୁ ଆସିଲୁଣୁ।
ରାତି 10ଟାରେ ସେ ଛିଡ଼ା ହେଲେଣି?
ରାତି 10ଟାରୁ।
ଟିକେଟ୍ ପାଇବେ ନ ପାଇବେ ଜାଣିଛନ୍ତି ତ?
ସେଟା दुनिया उम्मीद में कायम है, वो उम्मीद लेके खड़े हैं अभी भी।
ଉମିତ ଆହୁରି କେତେ ସମୟ ରହିବ?
ये କାଉଣ୍ଟର ଖୋଲା ହେବା ପର୍ଯ୍ୟନ୍ତ।
କାଉଣ୍ଟର ଖୋଲା ହେବ କି ନ ହେବ ଜାଣିଛନ୍ତି ତ?
ଆଜ୍ଞା।
ଆପଣ କେତେ ସମୟ ହେଲା ଛିଡ଼ା ହେଲେଣି?
ରାତି 10ଟାରୁ।
ରାତି 10ରୁ ଛିଡ଼ା ହେଲେଣି। ଏଠି ସୁରକ୍ଷା ରାତିରେ ଆପଣଙ୍କୁ ଦିଆଯାଉଥିଲା?
ନା, ବିଲକୁଲ ବି।
ନାଇଁ, ସୁରକ୍ଷା ଦିଆଯାଉନଥିଲା।
ଟିକେଟ୍ ଅଛି?
ଆମେ ଜାଣିନୁ ଆଜ୍ଞା।
ଜାଣିନାହାନ୍ତି, କେମିତି ଛିଡ଼ା ହେଇଛନ୍ତି?
ସୋଲ୍ଡ ଆଉଟ୍ର କ'ଣ ବୋର୍ଡ ଲାଗିଛି କି ଏଠି? ତାପରେ ବି ଚେଷ୍ଟା କରୁଛୁ, ଆଉ କ'ଣ
ଗୋଟେ ଆଶା ବାନ୍ଧି ରହିଛୁ, ଦେଖିବା କ'ଣ ହଉଛି।
ତାହେଲେ କାଳୀଚରଣ, କ'ଣ ବୁଝାଯିବ?
ଦେଖିବା ପାଇଁ ଏତେ ଆଶା ଆପଣଙ୍କର?
ଟିକେଟ୍ ପ୍ରକୃତରେ ଅଛି, ଯେହେତୁ ଲୋକ କହୁଛନ୍ତି ସୋଲ୍ଡ ଆଉଟ୍ ଲେଖାଯାଇ ନାହିଁ, ଟିକେଟ୍ ସେମାନଙ୍କ ପାଇଁ ଅଛି କିମ୍ବା ଓସିଏ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଅଛି, ଯେହେତୁ ଗୋଟେ ଲମ୍ବା ଲାଇନ୍ ଲାଗିଛି ସକାଳୁ ସକାଳୁ ବା ଗତକାଲିଠାରୁ।
ସମସ୍ତ ପ୍ଲେୟାର ତ ଆମ ଫେଭରାଇଟ୍, କିନ୍ତୁ ବିରାଟ କୋହଲି ଦେଖିବା ପାଇଁ ଆଶା ବାନ୍ଧି ରହିଛୁ।
କହିଦେଲେ ଲୋକମାନେ ପଳାନ୍ତେ କିମ୍ବା ଅପେକ୍ଷା କରନ୍ତେ।
ଦେଖନ୍ତୁ ଅବିନାଶ, ମୁଁ ଆପଣଙ୍କୁ ପ୍ରଥମରୁ ଯେଉଁ କଥା କହିଲି ଯେ କି ପ୍ରଥମେ କୁହାଯାଇଥିଲା ଗୋଟିଏ ଦିନ ଅନଲାଇନରେ ଟିକେଟ୍ ବିକ୍ରି ହେବ, 2 ଦିନ ଅଫଲାଇନ୍, ଅର୍ଥାତ୍ 5-6 ଅଫଲାଇନରେ ଟିକେଟ୍ ବିକ୍ରି ହେବ। ସେହି କ୍ରମରେ ଯଦି ଆମେ ଦେଖିବା ତେବେ କାଲି 5 ତାରିଖ ଗଲା, 5 ତାରିଖ ଲୋକମାନଙ୍କର ପ୍ରବଳ ଗହଳି ଦେଖିବା ପାଇଁ ମିଳିଥିଲା। ଅର୍ଥାତ୍ ଗୋଟିଏ କଥା ଏଠି ଆଉ ଗୋଟିଏ କଥା କହିପାରିବା, ଯେହେତୁ ପ୍ରଥମ ଦିନ ଥିଲା, ସମସ୍ତଙ୍କର ଇଚ୍ଛା ଥିଲା ଯେ ଆମେ ପ୍ରଥମ ଦିନ ଟିକେଟ୍ ନେଇ ପଳେଇବୁ। କିନ୍ତୁ ଯେତେବେଳେ କାଲି ଉତ୍ତେଜନାମୂଳକ ସ୍ଥିତି ଉପୁଜିଲା, ସେତେବେଳେ କ'ଣ ଦେଖିବା ପାଇଁ ମିଳିଲା ଯେ କି 10,000 ଟିକେଟ୍ ବିକ୍ରି ହୋଇଗଲା। ଆଉ ଯେଉଁ ବାଦ ବାକି ଟିକେଟ୍ ରହିଥିଲା, କୁହାଯାଉଥିଲା କି 10,000ରୁ 12,000 ମଧ୍ୟରେ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ, ସେ ପୁଣି 2 ଦିନରେ। ଯେହେତୁ କାଲି ପ୍ରଥମ ଦିନ ସରିଛି, ଆଜି ଦ୍ୱିତୀୟ ଦିନ, କିନ୍ତୁ ଲୋକମାନେ କନଫ୍ୟୁଜରେ ଅଛନ୍ତି ବର୍ତ୍ତମାନ ଟିକେଟ୍ ଅଛି କି ନାହିଁ। କାରଣ ଆଉ ଗୋଟିଏ ଯଦି କଥା ଦେଖିବା ତେବେ ଯଦି ଟିକେଟ୍ ନାହିଁ ତେବେ ଓସିଏ ପକ୍ଷରୁ ବିଧିବଦ୍ଧ ଭାବରେ ଗଣମାଧ୍ୟମକୁ ସୂଚନା ଦେବାର ଥିଲା। ଯଦି ଟିକେଟ୍ ଅଛି ତେବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାର ଥିଲା। କାରଣ ଆମେ କିଛି ଜଣଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କି ଆମକୁ ରାତିରେ କୌଣସି ପ୍ରକାର ସୁରକ୍ଷା ଦିଆଯାଇ ନାହିଁ। ଅର୍ଥାତ୍ ଗୋଟିଏ କଥା ଆଉ ଗୋଟିଏ କଥାଟି କହିପାରିବା ଯେ କି ରାତିରେ ତାହେଲେ ପୋଲିସ ମଧ୍ୟ ଏଠି ନଥିଲା, କାରଣ ପୋଲିସ ଜାଣିଛି କୋଉଠି ନା କୋଉଠି ଯେ ଟିକେଟ୍ ସରିଯାଇଛି ବୋଲି। ଯଦି ପୋଲିସ ଟିକେଟ୍ ଅଛି ଜାଣିଥାନ୍ତା ତାହେଲେ ଲୋକମାନଙ୍କୁ ସୁରକ୍ଷା ଦେଇଥାନ୍ତା। ଆପଣମାନେ କେତେ ସମୟ ହେଲା କାଲି ରାତିରୁ ଛିଡ଼ା ହେଲେଣି?
ଆମେ ରାତି 2ଟାରେ ଛିଡ଼ା ହେଲୁଣି।
ରାତି 2ଟାରେ ଛିଡ଼ା ହେଇଛନ୍ତି। ଏ କେବଳ ପୁରୁଷମାନେ ନୁହନ୍ତି ଅବିନାଶ, ଲେଡିଜ୍ ମାନେ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି ରାତିରୁ। ତାଙ୍କର ମଧ୍ୟ ଆଶା ଅଛି ଯେ ଆମେ ଟିକେଟ୍ ପାଇବୁ, ଟିକେଟ୍ ନେଇ ମ୍ୟାଚ୍ଟି ଦେଖିବୁ। କେତେ ସମୟ ହେଲା ମ୍ୟାଡ଼ାମ ଛିଡ଼ା ହେଇଛନ୍ତି?
ଆମେ 3ଟାରୁ ଠିଆ ହେଇଛୁ।
ସକାଳ 4ଟାରୁ ଛିଡ଼ା ହେଲୁ।
ମ୍ୟାଚ୍ ଦେଖିବେ?
ହଁ, ମ୍ୟାଚ୍ ଦେଖିବୁ ବା।
କାହାର କାହାର ମ୍ୟାଚ୍ ଅଛି?
କାହାର କାହାର ମ୍ୟାଚ୍ ଅଛି? ଇଣ୍ଡିଆ ସେ ଦିଦି କହୁଛନ୍ତି।
ଆପଣ ମ୍ୟାଚ୍ କାହାର କାହାର ଅଛି ଜାଣିନାହାନ୍ତି, ଲାଇନରେ ଲଗି ଛିଡ଼ା ହେଇଛନ୍ତି?
ଆମେ ସକାଳରୁ ଛିଡ଼ା ହେଲୁ 2ଟାରୁ।
ଟିକେଟ୍ ନିଜ ପାଇଁ ନେଉଛନ୍ତି ନା ଆଉ କାହା ପାଇଁ ନେଉଛନ୍ତି?
ନିଜେ ପାଇଁ ଆମେ ଦେଖିବୁ, ଗୋଟେ ଖୁସିରେ ଦେଖୁଛୁ ଆଉ କ'ଣ।
କୋଉ ମ୍ୟାଚ୍ ଅଛି କହିଲେ? ୱାନ୍ ଡେ ଅଛି ନା ଟି20 ଅଛି?
ଏ ମ୍ୟାଚ୍ କୋଉ ମ୍ୟାଚ୍ ଜାଣିନୁ, ଗୋଟେ ଖୁସି।
ଆପଣ ଜାଣିଛନ୍ତି ତ ଆପଣ ଭଳିଆ କିଛି ଲୋକଙ୍କ ପାଇଁ କାଲି ଉତ୍ତେଜନା ସୃଷ୍ଟି ହେଲା?
ହଁ।
ନାଇଁ।
ଆପଣ ଟିକେଟ୍ ନେଇ ଆଉ କାହାକୁ ଦଉଛନ୍ତି କି?
ମୋର ଟିକଟ ପରେ ହେଇପାରେ, ମୋ ପାଇଁ ହେଇଛି, ମୁଁ ଡାଇରେକ୍ଟ ଦେଖେଇବି।
କାହାକୁ କଣ ପାଇଁ ଦେବେ? ଏତେ ପରିଶ୍ରମ କରିକି ଆମେ ଦେଖିବା ପାଇଁ ଆମେ ଆସିଛୁ, ଆଉ କାହାକୁ କଣ ପାଇଁ ଦେବୁ? ଆମେ ନିଜେ ହିଁ ଦେଖିବୁ।
କାହା କାହା ମଧ୍ୟରେ ମ୍ୟାଚ୍ ଅଛି, ଆପଣ ଖେଳ ଦେଖିବେ?
ଟୋଟାଲି ଆମେ ଫାଷ୍ଟ ଆଇଛୁ, ଷ୍ଟାଡିୟମ ଭିତରକୁ ଯିବା ପାଇଁ ଆମେ ଲାଇନରେ ଠିଆ ହେଇଛୁ।
ଆପଣ ଜାଣିଛନ୍ତି ତ କିଏ କିଏ ମ୍ୟାଚ୍ ଖେଳୁଛି ବାରବାଟୀରେ ଏଥର?
ଭିତରେ ପଶିଲା ପରେ ଆମେ ଜାଣିପାରିବୁ।
ଠିକ ଅଛି କାଳୀଚରଣ, ଅନେକ ଲୋକ ଜାଣିନାହାନ୍ତି କାହା ସହିତ ମ୍ୟାଚ୍ ହେଉଛି, କିନ୍ତୁ ସେମାନେ ଟିକେଟ୍ କାଟିବାକୁ ଆସିଛନ୍ତି।
ବାହାରେ ଆମେ ଜାଣିନୁ।
ପଚାରିଲେ କହୁଛନ୍ତି ଆମେ ନିଜେ ଦେଖିବୁ। ତା ସବୁ ଭିତରେ ଅନେକ ଲୋକଙ୍କର ଗହଳି ଲାଗିଛି ଯେ ଯେହେତୁ ସୋଲ୍ଡ ଆଉଟ୍ କୋଉଠି ଲେଖାଯାଇ ନାହିଁ, ସେମାନେ ଟିକେଟ୍ କିଣିବା ପାଇଁ ଅପେକ୍ଷା କରିଛନ୍ତି, ଯେହେତୁ 2 ଦିନ ଅଫଲାଇନରେ ଟିକେଟ୍ ବିକ୍ରି ପାଇଁ ପୂର୍ବରୁ ସେମାନେ କହିଥିଲେ।